अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦି ଜଣ କ'ଣ କରୁଛନ୍ତି?
ହାଉସ୍ ୱାଇଫ୍, ରିଲ୍ସ ବହୁତ କରୁ।
ଦୁର୍ଗା ପୂଜା କେମିତି କ'ଣ ସେଲିବ୍ରେସନ ହେଲା?
ଆମର ବାବାଙ୍କର ଏଇଥର ଏଇ ବର୍ଷ ଏକ୍ସପାୟାର୍ଡ କରିଯାଇଛନ୍ତି, କିନ୍ତୁ ଆମର ଟିକେ ଦୁର୍ଗା ପୂଜା ଟିକେ ସେମିତି ହେଇପାରିଲାନି।
ବାହାଘର କେତେ ବର୍ଷ ହେଲା?
ମୋର 8 ବର୍ଷ ହେଲାଣି।
ବଡ଼ ଯା?
ମୋର 12 ବର୍ଷ ବାହାଘର।
12 ବର୍ଷ ମାନେ ବହୁତ ସାରା କଥା ଆପଣଙ୍କ ଲାଇଫରେ ଘଟିଥିବ। ଯେତେବେଳେ ଆପଣ ନୂଆ ବାହା ହେଇକି ଆସିଥିଲେ, ଘରେ ଆପଣଙ୍କୁ ସପୋର୍ଟ କରିବା ପାଇଁ କିଏ ଥିଲେ ନା ନାଇଁ?
ଶାଶୁ ଥିଲେ ସପୋର୍ଟ କରିବାକୁ।
ସାନ ଯାଙ୍କୁ ବାଛିଛନ୍ତି କି ଆପଣ?
ମୁଁ ତାକୁ ଦେଖିନଥିଲି ବାହାଘର ପର୍ଯ୍ୟନ୍ତ।
ଆଉ?
ଆକ୍ଚୁଆଲି ମୋ ସାନ ପୁଅ ସେତେବେଳେ ଜଷ୍ଟ ଡେଲିଭରି ହେଇଥିଲା ନା, ମୁଁ ଯାଇନଥିଲି ଦେଖିବା ପାଇଁ। ସେ ମ୍ୟାରେଜ ପରେ ହିଁ ମୁଁ ତାକୁ ଦେଖିଲି।
ତ ରୋଷେଇଟା କିଏ ବେଶୀ ଭଲ ବନଉଛନ୍ତି କି?
ନାଇଁ, ସିଏ ବି ବହୁତ ଭଲ ବନାନ୍ତି।
ଆପଣ ଯେତେବେଳେ ବାହା ହେଇକି ଆସିଲେ, ଆପଣଙ୍କୁ ଆପଣଙ୍କ ବଡ଼ ଯା ବହୁତ ସପୋର୍ଟ କଲେ?
ମୋର ମାନେ ବହୁତ କମ୍ ଏଜ୍ରେ ମ୍ୟାରେଜ୍ ହେଇଗଲା, ମାନେ ଜଷ୍ଟ ଗ୍ରାଜୁଏସନ୍ ସରି ଜଷ୍ଟ ସବୁ ଏକ୍ଜାମ୍ ଦେଲି ତ ବାହାଘର ହେଇଗଲା। ମୋ ସାଙ୍ଗମାନେ କେହି ବି ମ୍ୟାରେଜ୍ କରିନଥିଲେ। ମୋତେ ଏତେ ଖରାପ ଲାଗିଲା, ମୋର ଏତେ ଜଲ୍ଦି ମ୍ୟାରେଜ୍ ହେଇଗଲା, ମୋ ସାଙ୍ଗସାଥି କେହି ମ୍ୟାରେଜ୍ କରିନାହାନ୍ତି, ମୁଁ କେମିତି କ'ଣ କରିବି, ବହୁତ ଡର ଲାଗିଲା। ତାପରେ ଇଏ ବାହାରେ ବି ରୁହନ୍ତି, ଯେହେତୁ ଜବ୍ କରୁଛନ୍ତି, ପ୍ରାୟ ବାହାରେ ରୁହନ୍ତି। ତାପରେ ୟାଙ୍କୁ ମାନେ ପାଇକି ସବୁ ମିଳିଗଲା ମୋତେ ସିରିୟସଲି, ମାନେ ସବୁ ସାଙ୍ଗ, ଶାଶୁ ବି, ସାଙ୍ଗ ବି, ସବୁ କିଛି, ଏଭ୍ରିଥିଙ୍ଗ ସିଏ ମୋ ପାଇଁ। ଆଉ ଆମ ନାଁ ବି ସେମ୍, ମାନେ ଭଗବାନଙ୍କର ଗୋଟେ ଏମିତି ଇଏ, ତାଙ୍କ ନାଁ ଏଲିନା, ତାଙ୍କ ନିକ୍ ନେମ୍ ଏଲିନା, ମୋ ନାଁ ହାସିନା। ଆମର ନାଁ ବି ଆଗରୁ ସେମ୍, ମାନେ ଭଗବାନ ହିଁ ଆମ ନାଁକୁ ଇଏ କରିଦେଇଛନ୍ତି।
ଏମିତି କେବେ ହେଇଛି କାମ ଦାମ ସାଇଡ୍ କରିଦେଇଛନ୍ତି, ଗପି ଗପି କାମ କରିବାକୁ ଭୁଲି ଯାଇଛନ୍ତି, ବା କିଛି ଗୋଟେ ରୋଷେଇ ବସିଥିବ ଭୁଲି ଯାଇଛନ୍ତି, ଶାଶୁ ମା ଆସିକି ବିଗିଡ଼ିଛନ୍ତି?
ବହୁତ ଥର କ୍ଷୀର ଗ୍ୟାସରେ ମାନେ ପଚେଇଥିବ ବହୁତ ଥର।
ପୋଡ଼ି ଯାଇଥିବ, ଡାଲି ବସିଥିବ, ପୋଡ଼ି
କିଛି ପୋଡ଼ି ଯାଇଥିବ, ହାଣ୍ଡି ଫାଣ୍ଡି ପୋଡ଼ି ଯାଇଥିବ।
ଏହେ, ତାହେଲେ ରୋଷେଇ ସେଦିନ ବନ୍ଦ ଥିବ, ଖିଆପିଆ ହେଇପାରୁନଥିବ ତାମାନେ?
ନା, ଆଉ ଥରେ କରିବୁ। ଆଉ ବହୁତ ମାନେ ଫର୍ଜରୀ ବି କରୁ ରୋଷେଇରେ।
କ'ଣ ଫର୍ଜରୀ କରନ୍ତି?
ମାନେ ଡାଲମାରେ ଗୋଟେ କ'ଣ ପଡ଼ିଏ ପକେଇବାକୁ ମନ ନଥିବ, ଏ କ'ଣ କରିବେ, କଖାରୁଟା ଯଦି ପଡ଼ିନି କହିବେ କ'ଣ କରିବା, କଖାରୁ ପକେଇବା ମନେ ନାହିଁ, ତାହେଲେ କ'ଣ କରିବେ, ପ୍ରେସରରେ ସିଟି ମାରିଦେବେ ଖାଲି କଖାରୁକୁ, ପଛରେ ତାକୁ ଆଡ଼୍ କରିବେ।
ଏଇଆ କରନ୍ତି ଆପଣ? ଏସବୁ ବୁଦ୍ଧି ଆପଣଙ୍କୁ କିଏ ଦେଇଛି?
ମାମା ଦେଖିଲେ ରାଗିବେ।
ମୁଁ ଭାବୁଛି ଏଇ ଯୋଉ ଡେଲି ରିଲ୍ସ ଦେଖୁଛନ୍ତି ଆଉ ରିଲ୍ସ କରୁଛନ୍ତି, ବୁଦ୍ଧି ବୋଧେ ସେଇଠୁ ଆସିଛି। ହସ ଖୁସି ଭିତରେ ବି ବେଳେ ବେଳେ ଅନେକ କଥା ଥାଏ। ତ ଆପଣଙ୍କ ଲାଇଫରେ ସେମିତି କିଛି ଦୁଃଖର ମୁହୂର୍ତ୍ତ ଆସିଛି ଯୋଉଟାକି ଆପଣ ଦି ଜଣ ଯାକ ସାମ୍ନା କରିଛନ୍ତି ଆଉ ପରସ୍ପରକୁ ବୁଝେଇକି ସମ୍ଭାଳିଛନ୍ତି?
ମୋର ଯେତେବେଳେ ମାନେ ଡେଲିଭରି ହେଲା, ମାନେ ଡକ୍ଟର ଡେଟ୍ ଦେଇଥିଲେ, ଆମର ଦି ଭାଇ ଯାକ ରୁହନ୍ତିନି, ଜବ୍ କରୁଛନ୍ତି ବାହାରେ, ତ ବାହାରେ ଥିଲେ, କିନ୍ତୁ ଡକ୍ଟର ଡେଟ୍ ଦେଇଥିଲେ, ଗୋଟେ ଡେଟ୍ ଦେଇଥିଲେ, ସେ ଆସିବା ସେଇ ଡେଟ୍ରେ ତାଙ୍କ ଛୁଟି ଆପ୍ଲାଏ କରିଥିଲେ। କିନ୍ତୁ ମୋର ପ୍ରି ମ୍ୟାଚର୍ ଡେଲିଭରି ହେଇଗଲା, 2 ମାସ ଡେଲିଭରି ପାଇଁ ଅଛି, ହେଇଗଲା ଡେଲିଭରି। ଇଏ ହିଁ ମୋତେ ମାନେ ପୁରା ସପୋର୍ଟ କଲେ, ହସ୍ପିଟାଲ ଆଣିଲେ, ମୋର ଡେଲିଭରି ହେଲା। ତାପରେ ଡେଲିଭରି ପରେ ଛୁଆକୁ ଆଇସିୟୁ ସିଫ୍ଟ ହେଲା, ତ ଇଏ ମୋତେ ଛାଡ଼ିକି, ଏ ହସ୍ପିଟାଲ ମୋର ସି ସେକ୍ସନ୍ ହେଇଥାଏ, ଇଏ ମୋତେ ଛାଡ଼ିକି ଆଉ ଛୁଆକୁ ନେଇକି ଗଲେ ଆଉ ଗୋଟେ ହସ୍ପିଟାଲ, ଆଇସିୟୁ ସିଫ୍ଟ ହେଲା। ଆଉ ମୁଁ ଏପଟେ ଏକୁଟିଆ ହସ୍ପିଟାଲରେ, ମାନେ ଏତେ ମାନେ ଇଏ, ତାପରେ ସେଠୁ ସେ ହସ୍ପିଟାଲରୁ ଏ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିବେ, ପୁଣି ସେଠି ଦରକାର ହେବ ସେ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଯିବେ, ମାନେ ଏତେ ମୁଁ ପୁରା ହାରାସ ହେଇଯାଇଥିଲି, ମାନେ ଏତେ କାନ୍ଦେ ହସ୍ପିଟାଲରେ ଏକୁଟିଆ ରହିକି, ମାନେ ଏତେ ଇଏ ଲାଗେ, ଏତେ ସପୋର୍ଟ କରିଛନ୍ତି ସତରେ। ଏଲିନା ନଥିଲେ ହାସିନା ନାହିଁ, ସିଏ ଥିଲେ ମୋ ପାଖ ମୋତେ ଡର ହିଁ ଲାଗେନି, ମୁଁ ସବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।